ସୋନପୁର ଗଡ଼ଜାତର ଇଷ୍ଟଦେବୀ ମା ସୁରେଶ୍ୱରୀଙ୍କ ପୀଠରୁ ଚୋରି ଅଭିଯୋଗ। ମନ୍ଦିରର ପଛପଟ ତାଲା ଭାଙ୍ଗି ଲୁହା କବାଟ ଖୋଲି ମନ୍ଦିର ଭିତରକୁ ପଶିଥିଲେ ଦୁର୍ବୃତ୍ତ। ମନ୍ଦିରର ଗମ୍ଭୀରା ଆଗରେ ଥିବା ମୁଖଶାଳାରେ ଦାନହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ସହିତ ସୁନା ରୂପା ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରା। ଆଜି ଭୋରୁ ପୂଜକମାନେ ମନ୍ଦିରକୁ ଆସିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ସଦର ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି। ପୂର୍ବରୁ ମଧ୍ୟ ଦୁର୍ବୃତ୍ତମାନେ ଦାନହୁଣ୍ଡି ଭାଙ୍ଗି ସବୁ ଟଙ୍କା ଏବଂ ଗହଣା ନେଇଯାଇଥିଲେ। ଏଭଳି ଘଟଣା ବାରମ୍ବାର ଘଟୁଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଧୀରେନ୍ଦ୍ର ଦାନୀ ଆମ ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଧୀରେନ୍ଦ୍ର, ଜାଣିବାକୁ ଚାହିଁବୁ, ଇଏ ପ୍ରଥମ ଘଟଣା ନୁହେଁ ଯେଉଁଠି ମାଙ୍କ ପୀଠରୁ ଦାନ ହୁଣ୍ଡିରୁ ଚୋରି ହେଇଛି, ବାରମ୍ବାର ଘଟୁଛି, ଏକୁ ନେଇକି ଅସନ୍ତୋଷ ମଧ୍ୟ ଦେଖାଦେଉଛି। ବର୍ତ୍ତମାନ କିଛି ଜଣା ପଡ଼ିଲାଣି ଲୁଟେରାଙ୍କ ସମ୍ପର୍କରେ?
ଦେଖନ୍ତୁ ଏଥିଶ୍ରୀ, ଆମେ କଥା କହିବା ଯେ ବାରମ୍ବାର ଯୋଉ ଘଟଣା ହଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଯେହେତୁ ସୁବର୍ଣ୍ଣପୁର ଜିଲ୍ଲାର ଇଷ୍ଟଦେବୀ ସେ ହଉଛନ୍ତି, ତାଙ୍କୁ ଲୋକଙ୍କ ବିଶ୍ୱାସ ରହିଛି, କିନ୍ତୁ ଯେ ମନ୍ଦିରରୁ ବାରମ୍ବାର ଚୋରି ହଉଛି, ଏ ଘଟଣାରେ ସମସ୍ତଙ୍କ ଭକ୍ତ ଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ବାରମ୍ବାର ଚୋରି ହେଉଥିଲେ ମଧ୍ୟ କିଛି ପୋଲିସର ଆକ୍ସନ ହଉନି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତମ ପାଖରେ ଯାହା ଖବର ଅଛି, କାହାକୁ ଧରି ନାହିଁ, ତନାଘନା ଚଲେଇଛି। ପୋଲିସ ମନ୍ଦିରକୁ ଆସିଛି ଏବଂ ତଦନ୍ତ ବି ଚଲେଇଛି, କିନ୍ତୁ ଏପର୍ଯ୍ୟନ୍ତ କାହାକୁ ଧରା ପଡିନାହିଁ।
କେତେ ଇଏ ହୁଣ୍ଡିରୁ କେତେ ସୁନା ରୂପା ଅଳଙ୍କାର ଯାଇଛି, ଏହାର ଆନୁମାନିକ ମୂଲ୍ୟ କେତେ ହେବେ, ଏ ସମ୍ପର୍କରେ କିଛି ଜଣା ପଡ଼ିଲାଣି କି ଧୀରେନ୍ଦ୍ର?
ନାଇଁ, ନିଶ୍ଚିତ ଆମେ କହିପାରିବା ନା, ଯେହେତୁ ହଣ୍ଡି ଲୋକ ଦାନ କରିଥାନ୍ତି, ମନସ୍କାମନା ପୂର୍ଣ୍ଣ ହେଲେ ଗୋଟେ ହଣ୍ଡିରୁ ଦେଇଛନ୍ତି, କିନ୍ତୁ ଖୋଲା ଯାଏ ନାହିଁ। ପୁରା ଦୀର୍ଘ ଦିନ ଧରି 5 ମାସ କି 6 ମାସ କି ବର୍ଷ ମଧ୍ୟରେ ଖୋଲାଯାଏ। ଯେହେତୁ ଉପଜିଲ୍ଲାପାଳ ରହନ୍ତି, ତାଙ୍କ ଟ୍ରଷ୍ଟି ରହନ୍ତି, ତାଙ୍କ ଉପସ୍ଥିତିରେ ସେ ମନ୍ଦିର ସେ ଯୋଉ ହଣ୍ଡି ରହିଛି ଖୋଲାଯାଏ। କିନ୍ତୁ ଆମେ କହିପାରିବାନି ଯେ କେତେ ପରିମାଣ ଥିବେ। ନିଶ୍ଚିତ ଭାବରେ
କେତେ ଦିନ ଧରିକି ଖୋଲା ଯାଇ ନଥିଲା ପ୍ରକୃତରେ ଏଇ ହୁଣ୍ଡିକୁ?
ନାଇଁ, ଆମେ ଯାହା କହିବା ଯେ ଗତ 6 ମାସ ଧରି ହୁଣ୍ଡି ଖୋଲା ଯାଇନଥିଲା ଏବଂ ହୁଣ୍ଡି ଜଣା ପଡୁନଥିଲା ଯେ କିଛି ନିଶ୍ଚିତ ଭାବରେ କିଛି ଲକ୍ଷାଧିକ ଟଙ୍କାର ଥିବା ଯାହା ଅନୁମାନ କରାଯାଉଛି ଆମ ପାଖରେ।
କିନ୍ତୁ ଧୀରେନ୍ଦ୍ର, ସବୁଠୁ ଆଶ୍ଚର୍ଯ୍ୟର କଥା ଯାହା ହଉଛି, ଏଠି ବାରମ୍ବାର ଏଭଳି ଘଟଣା ଘଟୁଛି, ଦାନ ହୁଣ୍ଡି ବାକ୍ସକୁ ଭଙ୍ଗା ହେଇକି ଦୁର୍ବୃତ୍ତମାନେ ନେଉଛନ୍ତି ବାରମ୍ବାର, ତାପରେ ବି ମନ୍ଦିର ପ୍ରଶାସନ ପକ୍ଷରୁ ଯୋଉ ଥିବେ, ଯେଉଁମାନେ ଅଛନ୍ତି ବା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଉନି କିଭଳି ଏକୁ ସୁରକ୍ଷିତ ଭାବରେ ରଖାଯିବ?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା। ପ୍ରତି ଥର ଅଭିଯୋଗ ହଉଛି ଯେ ଦେଖନ୍ତୁ, କିଛି ମାସ ତଳେ ମଧ୍ୟ ହଣ୍ଡିରୁ ଚୋରି ହେଇଥିଲା, ଆଉ କିନ୍ତୁ ତା ପ୍ରଶାସନକୁ ମଧ୍ୟ ଲିଖିତ ଆକାରରେ ମଧ୍ୟ ପୂଜାରୀ ପୂଜକ ଠାରୁ ଆରମ୍ଭ କରି ଜନସାଧାରଣ ମଧ୍ୟ ଲିଖିତ ଅଭିଯୋଗ କରୁଛନ୍ତି ଯେ ଦେଖନ୍ତୁ ବାରମ୍ବାର ହେଉଛି, ସୁରକ୍ଷା ମନ୍ଦିରକୁ ସୁରକ୍ଷା ଦିଆଯାଉ ଏବଂ ଏଇ ଅଞ୍ଚଳରେ ଯେ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଆଡ୍ଡା ଜମାଉଛନ୍ତି ପାଖାପାଖି ଅଞ୍ଚଳରେ, ଏଥିପାଇଁ ଘଟଣା ଘଟୁଥିବା ଯାହା ଜନସାଧାରଣ ଅଭିଯୋଗ କରୁଛି। କିନ୍ତୁ ଯେତେ କହିଲେ ମଧ୍ୟ ତାର ପ୍ରଶାସନ ହଉ କିମ୍ବା ପୋଲିସ ପ୍ରଶାସନ ହଉ, କିଛି ପଦକ୍ଷେପ ନଥିବାରୁ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର, ଆପଣ ଯୋଉ କହୁଛନ୍ତି ଏବଂ ଲୋକଙ୍କର ଯୋଉ ଧାର୍ମିକ ଭାବାବେଗ ଅଛି, ସିଧାସଳଖ ତା ଉପରେ ଗୋଟେ କୁଠାରଘାତ। ବାରମ୍ବାର ଅଭିଯୋଗ କରାଯାଉଛି ମନ୍ଦିର ତରଫରୁ ଏବଂ ଲୋକଙ୍କ, ସ୍ଥାନୀୟ ଲୋକଙ୍କ ତରଫରୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ରଖାଯାଇ ନାହିଁ, କିଭଳି ଭାବରେ ବା କରାଯାଇ ନାହିଁ କିଭଳି ଭାବରେ ସୁରକ୍ଷିତ ଭାବେ ରଖାଯାଇପାରିବ ମନ୍ଦିରକୁ ଏବଂ ଏହାର ଦାନହୁଣ୍ଡି ବାକ୍ସକୁ। ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଲୋକ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ହେବେ।